ସରିଛି ଚଳିତ ବର୍ଷର ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପାଟ ପଟୁଆରରେ ମନ୍ଦିରକୁ ବାହୁଡ଼ିଛନ୍ତି ମା ବୁଢ଼ୀ ଠାକୁରାଣୀ। ଗତକାଲି ବିଳମ୍ବିତ ରାତିରେ ମାଙ୍କୁ ରୀତିନୀତି ଅନୁସାରେ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ଅଣାଯାଇଛି। ଅସ୍ଥାୟୀ ପୀଠରୁ ମାଙ୍କୁ ମନ୍ଦିର ଯାଇ ନିଆଯାଇଛି। କରୋନା କଟକଣା ମଧ୍ୟରେ ସ୍ୱତନ୍ତ୍ର ନିର୍ଦ୍ଦେଶ ମୁତାବକ ସମସ୍ତ ପ୍ରକ୍ରିୟା କରାଯାଇଛି। କେବଳ ପୂଜକ ଓ ନୀତିରେ ଆବଶ୍ୟକ କରୁଥିବା ଲୋକେ ଏଥିରେ ସାମିଲ ହୋଇଥିଲେ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଣ୍ଡପରୁ ମନ୍ଦିର ଯାଏ ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ଏଥର ବେଶ୍ ଚର୍ଚ୍ଚାରେ ଥିବା ଠାକୁରାଣୀ ଯାତ୍ରା ଶେଷ ସମୟରେ ବି କଟକଣା ମଧ୍ୟରେ ସରିଛି। ଶେଷ 4 ଦିନ ସାଧାରଣ ଦର୍ଶନକୁ ବାରଣ କରାଯାଇଥିଲା। ଏହାସହ ସାହି ପରିକ୍ରମା, ମେଢ଼, ରଥ, ବେଶ, ମେଳଣ ପ୍ରଭୃତି ପ୍ରକ୍ରିୟା ଉପରେ ବି ରୋକ ଲାଗିଥିଲା। ପ୍ରତି 2 ବର୍ଷରେ ଥରେ ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ହୁଏ, ଯେଉଁଥିରେ ମନ୍ଦିରରୁ ନିଜ ବାପଘରକୁ ଆସିଥାନ୍ତି ଠାକୁରାଣୀ।
ଏଥିରେ 3 ପ୍ଲାଟୁନ୍ ଫୋର୍ସ, 40 ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି, OSAP, OAPF, inspectors, DSP। ସେମିତି ନାଇଟ୍ କର୍ଫ୍ୟୁ ଥିଲେ ବି ଏଇଟା ମାନେ ଆମେ କରୁଛୁ, because with specific order ହେଉଛି, କାରଣ ଏଇଟା ଗୋଟେ ଟ୍ରାଡିସନାଲ ଇଏ, ଏଇଟା ପାଇଁ ସିଭିଲ୍ ଆଡମିନିଷ୍ଟ୍ରେସନ ଡିସିସନରେ ଏଇଟା ହେଉଛି।
2021 ପାଇଁ ଠାକୁରଙ୍କ ଯାତ୍ରା ଆଜି ଶେଷ ହେଲା। ଆଉ ଆଜି ମା ତାଙ୍କ ମା ଘରଠୁ ଶାଶୁ ଘରକୁ ଫେରିଗଲେ। ସବୁ 11 ଦିନ ଯାତ୍ରା ହେଇଥିଲା। ଆଉ ଏଥିରେ ସମସ୍ତ ମାନେ ଯେଉଁ ବ୍ରହ୍ମପୁର ସହରବାସୀ ଆଉ ଆଖପାଖ ଅଞ୍ଚଳର ଲୋକ ଦର୍ଶନ କଲେ। ଯେଉଁ ପଦା ଗାଁର ଲୋକ ସବୁ ଡିଜିଟାଲ ମିଡ଼ିଆ ଥ୍ରୁରେ ମାଙ୍କ ଦର୍ଶନ କଲେ। ଆଉ ଏ ବର୍ଷ ଗୋଟେ ମାନେ ପୁରା ମାନେ ଯିଏ ମାନସିକ ଯେଉଁ ବେଶ ଏସବୁ ହେଇପାରିଲେନି। ଆଉ ଯେତିକି ସମୟ ଦେଇଥିଲେ, ପ୍ରଶାସନ ମଧ୍ୟ ଆମକୁ ପୁରା ସହଯୋଗ କରିଥିଲେ ଆଉ ବ୍ରହ୍ମପୁରବାସୀ ମଧ୍ୟ ଆମକୁ ସହଯୋଗ କରିଥିଲେ।